ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। କର୍ମ ପରେ ଧର୍ମ। କର୍ମ କଲେ ହେବନି, ତା ସହିତ କିଛି ଧର୍ମ କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଆପଣ କିଛି ଧାର୍ମିକ କାର୍ଯ୍ୟ କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣ ଗ୍ରହମାନଙ୍କର ଇଷ୍ଟ ଖଣ୍ଡନ କରିକି ଏ ଦୁନିଆରେ ଆପଣ ସୁଖ ଶାନ୍ତି ସମୃଦ୍ଧି ପାଇବା ପାଇଁ, ପରିବାରର ମଙ୍ଗଳ ପାଇଁ, ଆପଣ ସମସ୍ତଙ୍କ ପାଇଁ ପ୍ରତି ମାସର ସଂକ୍ରାନ୍ତିରେ ମୁଁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି। ଆପଣଙ୍କ ନାଁରେ ମଧ୍ୟ ଦୀପଟିଏ ଜଳା ହେଉଛି, ଆପଣଙ୍କ ନାଁରେ ମଧ୍ୟ ହୋମ ଶାନ୍ତି ହେଉଛି। ଗ୍ରହରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ଶାନ୍ତି ପାଇଁ ପ୍ରାର୍ଥନା କରାହେଉଛି ଗୁରୁଙ୍କ ପାଖରେ, ନବଗ୍ରହଙ୍କ ପାଖରେ। ଆପଣ ଚାହୁଁଛନ୍ତି ନିଜର ନବଗ୍ରହ ଶାନ୍ତି କରିବା ପାଇଁ, ଗ୍ରହମାନଙ୍କର ଇଷ୍ଟ ଖଣ୍ଡନ କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ସହଯୋଗ କରିପାରିବେ, ନିଜର ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବେ। ଫୋନ୍ପେ ନମ୍ବର 7008692961, ବାର କୋଡ଼୍ ମଧ୍ୟ ଦେଇଦେଉଛି, ନମ୍ବର ସ୍କ୍ରିନ୍ ଦେଉଛି। ଏଥିରେ ଆପଣ କିଛି ଅର୍ଥ ଦେଇପାରିବେ, କୌଣସି ବାଧ୍ୟ ନାହିଁ ଆପଣ ଏତିକି ଅର୍ଥ ଦେବେ। ଭକ୍ତିରେ କୌଣସି ବାଧ୍ୟ ନଥାଏ, ଭକ୍ତି ଆତ୍ମାର କଥା, ହୃଦୟର କଥା। ଏବଂ ଏଥିସହିତ ବ୍ରାହ୍ମଣ ଭୋଜନ ଏବଂ ଗରିବମାନଙ୍କୁ ମଧ୍ୟ କିଛି ଖାଦ୍ୟ ବସ୍ତ୍ର ବଣ୍ଟନ କରାହେଉଛି, ଆର୍ଥିକ ସାହାଯ୍ୟ କରାଯାଉଛି। ମଣିଷ ଜୀବନ ପାଇଛନ୍ତି, କିଛି ଧର୍ମ କରନ୍ତୁ, ନିଶ୍ଚିନ୍ତ ଈଶ୍ୱର ଆପଣଙ୍କୁ ସହାୟକ ହେବେ। ଜୟ ଗୁରୁଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯାହା ପାଖରେ ଧନ ଅଛି ଆମେ ସମସ୍ତେ ତାକୁ ବହୁତ ଧନୀ ଭାବିଥାଉ, କିନ୍ତୁ ଧନୀ ସିଏ ନୁହେଁ ଯାହା ପାଖରେ ବହୁତ ଧନ ଅଛି। ଧନୀ ହେଉଛି ସିଏ ଯାହା ପାଖରେ ବହୁତ ବଡ଼ ମନ ଅଛି। ହେଇପାରେ ସମାଜରେ ଆପଣମାନଙ୍କୁ ଲୋକ କହିବେ ଆପଣ ଧନୀ ନୁହଁ ଗରିବ ବୋଲି, କିନ୍ତୁ ଯାହା ପାଖରେ ମନ ନାହିଁ ସେ ଧନର କିଛି ମୂଲ୍ୟ ନାହିଁ। ଏ ଦୁନିଆରେ ଯେତେ ଯିଏ ପଇସା ଅର୍ଜିଛି, ଯେତେ ଯିଏ ସମ୍ପତ୍ତି ରଖିଛି, ଏଇଠି ଛାଡ଼ିକି ଯିବ। ଗଲାବେଳକୁ ଏ ଦୁନିଆରେ ଲୋକ ଆପଣ ନ କୁହନ୍ତୁ ଚାଲିଯାଇଛି ଭଲ ହେଇଛି, ସେ କାହାର ଉପକାର କରୁଥିଲା କି? ଏକଥା ଲୋକମାନେ କୁହନ୍ତୁ କି ଲୋକଟା ଚାଲିଗଲା, ବହୁତ ଉପକାରୀ ଲୋକ ଥିଲା, ଲୋକକୁ ବହୁତ ସାହାଯ୍ୟ କରୁଥିଲା। ଆପଣଙ୍କ ବଞ୍ଚିବା ପାଇଁ ଲୋକମାନେ ପ୍ରାର୍ଥନା କରନ୍ତୁ ନା କି ଆପଣ ମରିବା ପାଇଁ। ମଣିଷ ଜୀବନ ସାର୍ଥକ ହେବନି ଯଦି କାହାର ସାହାଯ୍ୟ କରିବେନି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା। ସରିଆସୁଛି 2024, ଆରମ୍ଭ ହେଉଛି 2025। ନୂଆ ଆଶା, ନୂଆ ଉଦ୍ଦୀପନା, ମନରେ ଅନେକ ଆତ୍ମବିଶ୍ୱାସ, ଏକ ନୂଆ ସ୍ୱପ୍ନକୁ ନେଇ ବାଟ ଚାଲିବା 2025। ଅନେକ ଅନେକ ସ୍ୱାଗତ ଶୁଭେଚ୍ଛା କରୁଛି ମୁଁ ଭାଗ୍ୟ କୁହେ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କର, ଯେଉଁମାନଙ୍କର ବହୁତ ସପୋର୍ଟ ମିଳିଛି ଭାଗ୍ୟ କୁହେ ପରିବାରକୁ। ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ କି ଆପଣମାନେ 2024 ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାରା ସ୍ନେହ ଆଶୀର୍ବାଦ ମୋତେ କରୁଣା ବର୍ଷିଛନ୍ତି। କୋଟି କୋଟି ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଜାଣିବା 2025ର ବାର୍ଷିକ ରାଶିଫଳ, ବର୍ଷଟି କେମିତି ଯିବ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଏ ବର୍ଷ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ପ୍ରଥମ ହେଉଛନ୍ତି ଶନି। ମାର୍ଚ୍ଚ 30ରେ ଆପଣଙ୍କର ଶନିଙ୍କ ଢେଇଆ ଆରମ୍ଭ ହେବ। ତା ସହିତ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶ୍ୟାଧିପତି ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତା ସହିତ ରାହୁ ଆଣ୍ଡ କେତୁ ଇଏ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ଚାରୋଟି ଗ୍ରହଙ୍କର ଇମ୍ପାକ୍ଟ ଆପଣଙ୍କ ରାଶିରେ କ'ଣ ପଡ଼ୁଛି ତା ମଧ୍ୟ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, କିଛି ସଚେତନ ଆପଣ କରିବାକୁ ଚାହିଁବି ଏବଂ ନିଶ୍ଚିତ ୟେସ୍ କି ନୋ ଆପଣ କହିବେ। ଏ ବର୍ଷ ଆପଣଙ୍କ ଷଷ୍ଠ ଘରେ ଗୁରୁ ଅଛନ୍ତି, ସିକ୍ସ ହାଉସ୍ରେ ଗୁରୁ ଅଛନ୍ତି। ତ ଆପଣଙ୍କର କିଛି ନା କିଛି ରୋଗ, ଋଣ, ଶତ୍ରୁ ଘରେ ଅଛନ୍ତି। ରୋଗ କିଛି ଆପଣ ହେଇଥିବ, ଫ୍ୟାଟ୍ ଜନିତ ପ୍ରୋବ୍ଲେମ୍ ହେଇଥିବ, ଫ୍ୟାଟି ଲିଭର ବଢ଼ିଯାଇଥିବ, ୟା ତ ଆପଣଙ୍କର ଷ୍ଟୋମାକ୍ ଜନିତ, ଲିଭର ଜନିତ କିଛି ପ୍ରୋବ୍ଲେମ୍ ହେଇଥିବ, ୟା ତ 15 ମେ ପୂର୍ବରୁ ହେବାର ଚାନ୍ସେସ୍ ଅଛି, ୟା ତ କିଛି ଆପଣଙ୍କର ଋଣ ହେଇଥିବ। ଇଏ ଯଦି ଋଣ କରିନଥିବେ ତାହେଲେ କୋଉଠି ନା କୋଉଠି ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିଯାଇଥିବେ, ଗୁପ୍ତ ଶତ୍ରୁ ବଢ଼ିଯାଇଥିବେ, ଆପଣଙ୍କର ଶତ୍ରୁ ଈର୍ଷା କରିଥିବେ, ୟା ତ ପୋଲିସ କେସ୍, ଲିଗାଲ କମ୍ପ୍ଲିକେସନରେ ମଧ୍ୟ ଆପଣ ଫସିବାର ଚାନ୍ସ ଅଛି। ଯଦି ନାହିଁ ଏପର୍ଯ୍ୟନ୍ତ ସୋ ଲକି ଆପଣ ହେଇନାହାନ୍ତି, ତାର ମଧ୍ୟ ଚାନ୍ସ ଅଛି। ଗୁରୁ ଯେପର୍ଯ୍ୟନ୍ତ ସପ୍ତମ ଘରୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ହେବାର ମଧ୍ୟ ଚାନ୍ସ ଅଛି। ଗୁରୁ ସପ୍ତମ ଘରୁ ଆସିବେ ମେ 15ରେ, ତାପରେ ଆପଣଙ୍କ ଲାଇଫରେ ନୂଆ କିଛି ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ଗୁରୁ ଆପଣଙ୍କୁ ହଇରାଣ ବହୁତ କଷ୍ଟରେ ପକାଇ ପାରନ୍ତି। ଷଷ୍ଠ ଘରଟା ହେଉଛି ବ୍ୟାଡ୍ ହାଉସ୍। ତା ସହିତ ରାହୁ ଆପଣଙ୍କର ଫୋର୍ଥ ହାଉସ୍ରେ ଅଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଥିବ, ୟା ତ ମାଆଙ୍କ ସହିତ ସମ୍ପର୍କ ଖରାପ ଥିବ, ୟା ପରିବାରରେ କଳହ ବଢ଼େଇ ଦେଇଥିବ। ପ୍ରତି କାମ ହେଲା ପୂର୍ବରୁ ଆପଣ କୋଉଠି ନା କୋଉଠି ଅବଷ୍ଟାକଲ ହେଉଛି ନିଶ୍ଚିନ୍ତ। ପ୍ଲାନିଂ ବଢ଼ିଆ କରିଛନ୍ତି, ଇନଭେଷ୍ଟ ପାଇଁ ମୋତେ ସବୁ ଜିନିଷ ଅଛି ରେଡି, ଘରଟେ ବନେଇବି, ଗାଡ଼ିଟିଏ କିଣିବି, ସବୁ ରେଡି କରିଛନ୍ତି ଲାଇଫରେ, ବଟ୍ କୋଉଠି ନା କୋଉଠି ଗୋଟେ ଅବଷ୍ଟାକଲ ଧୀରେ ସ୍ଲୋ ପ୍ରୋସେସ୍ ରାହୁ କରାଇଥିବ। ଯଦି ନ କରିଛନ୍ତି ତାହେଲେ ମେ 18 ଭିତରେ ମଧ୍ୟ ହେବାର ଚାନ୍ସେସ୍ ଅଛି ଏ ସମୟ ଭିତରେ 2025ରେ। ତାପରେ ରାହୁକେତୁଙ୍କର ପରିବର୍ତ୍ତନ ମଧ୍ୟ ହେଇଯିବ। ଶନି ଆପଣଙ୍କର ଥାର୍ଡ ହାଉସ୍ରେ ଅଛନ୍ତି, ଛୋଟ ମୋଟ ଟ୍ରାଭେଲ୍ ଆପଣ କରାଇଥିବେ, ୟେସ୍, କିନ୍ତୁ ରେଜଲ୍ଟ ମଧ୍ୟ ଦେଇଥିବେ। ଡିଜିଟାଲ କ୍ଷେତ୍ରରେ ଆପଣ ବହୁତ ଭଲ କରିଥିବେ, ଏଆଇ ସେକ୍ଟରରେ ଆପଣ ଜବ୍ କରୁଛନ୍ତି, IT ସେକ୍ଟରରେ ଜବ୍ କରୁଛନ୍ତି, ଶନି ଆପଣ ରେଜଲ୍ଟ ଦେଇଥିବେ। ଅନଲାଇନ୍ ସେକ୍ଟରରେ କାମ କରୁଛନ୍ତି ଆପଣ, ଶନି ଆପଣଙ୍କୁ ଭଲ ରେଜଲ୍ଟ ଦେଇଥିବେ। ଏବେ ଜାଣିବା 2025ରେ କ'ଣ କ'ଣ ଆମ ଲାଇଫରେ ଘଟିବାକୁ ଯାଉଛି, ତା ମଧ୍ୟ କହିବି। ପ୍ରଥମ କହିବି ଗୁରୁଙ୍କ ରାଶି ପରିବର୍ତ୍ତନ। ମେ 15 ତାରିଖରେ ଗୁରୁଙ୍କ ରାଶି ପରିବର୍ତ୍ତନ। କଥାଟିକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ସପ୍ତମ ଘରକୁ ଆସୁଛନ୍ତି ଗୁରୁ, ସେଭେନ୍ଥ ହାଉସ୍ ଗୁରୁ ଆସୁଛନ୍ତି, ଯେଉଁଟା ହେଉଛି ଆମର ପାର୍ଟନରସିପ୍ର ଘର, ବିବାହର ଘର ଏବଂ ଡେଲି ବିଜନେସ୍ର ଘର। ମୁଁ ଯେମିତି କହିଛି, ଗୁରୁ ଆସନ୍ତି ସେ ଘରକୁ ସେତେ ଭଲ ବନାନ୍ତିନି, କିନ୍ତୁ ତାଙ୍କ ଦୃଷ୍ଟିଟା ବହୁତ ଭଲ। ତ ଗୁରୁ ଆପଣଙ୍କ ସେଭେନ୍ଥ ହାଉସ୍ ଆସିବେ ତ କୋଉଠି ନା କୋଉଠି ମ୍ୟାରେଜରେ ଡିଲେ ହେବା, ମ୍ୟାରେଜ ହେଇଯାଇପାରେ ବଟ୍ ପ୍ରସ୍ତାବ ଲାଗିବ, ଅଚାନକ ଲାଷ୍ଟ ମିନିଟ୍ରେ ଭାଙ୍ଗି ଯାଇପାରେ। ଆପଣଙ୍କର ଫେଭରିଟ୍ ଯାହାକୁ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ, ତାକୁ ଆପଣ ମ୍ୟାରେଜ କରିବା କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ। ସହଜରେ କୋଉଠି ଜିନିଷ ହେବନି, ଟିକେ ଡିଲେ ନିଶ୍ଚିତ ହେବ, ଏହା ହିଁ ଗୁରୁ କରାଇବେ। ତା ସହିତ ପାର୍ଟନରସିପ୍ ବିଜନେସ୍ କରିବାକୁ ମୁଁ ମଧ୍ୟ ଏ ସମୟରେ ମନା କରିବି। ଡେଲି ବିଜନେସ୍ରେ ଆପଣ ଧୀରେ ଧୀରେ ଆଗକୁ ଗ୍ରୋ କରିବେ, କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ପଡ଼ୁଛି, ସପ୍ତମ ଦୃଷ୍ଟି। ତ ଆପଣ ନିଜେ ନିଜ ଭିତରେ କନଫିଡେନ୍ସ ବହୁତ କ୍ରିଏଟ୍ କରିବେ, ବୁଦ୍ଧି, ଦିମାଗ, ବିବେକ, ଜ୍ଞାନ, ତା ସହିତ ଧାର୍ମିକ ଭାବନା ମଧ୍ୟ ଗୁରୁ ଆପଣଙ୍କୁ କରାଉଛନ୍ତି। ଡିସିସନ୍ ବଢ଼ିଆ ନେଇପାରିବେ ଆପଣ। ତା ସହିତ ଗୁରୁ ଆପଣଙ୍କର ପଞ୍ଚମ ଘରେ ଲାଭ ସ୍ଥାନକୁ ଯେହେତୁ 11 ଦେଖୁଛନ୍ତି, ଏକାଦଶ ସ୍ଥାନ ଦେଖୁଛନ୍ତି, ତ ଲାଭ ଆପଣ ଗେନ୍ କରିବେ, ୟେସ୍। ଏବଂ ଥାର୍ଡ ହାଉସ୍ ଦେଖୁଛନ୍ତି ଗୁରୁ, ତା ଅର୍ଥ ହେଉଛି ଆପଣ ପରିଶ୍ରମ କରିବେ, ପରାକ୍ରମ ବଢ଼ିବ ଆପଣଙ୍କର, ପରିଶ୍ରମ କରିବେ, ଟ୍ରାଭେଲ୍ କରିବେ, କିନ୍ତୁ ଆପଣ ଗ୍ରୋ ମଧ୍ୟ କରିବେ। ଡେଲି ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ମଧ୍ୟ ଗ୍ରୋ ହେବ ଏ ବର୍ଷ, ବହୁତ ଭଲ ଗ୍ରୋ ଅଛି। ଗୁରୁଙ୍କର ଦୃଷ୍ଟି ଆପଣଙ୍କୁ ବହୁତ କିଛି, ଗଙ୍ଗା ଜଳ ସଦୃଶ ଗୁରୁଙ୍କ ଦୃଷ୍ଟି ଆପଣଙ୍କୁ ବହୁତ ଲାଭ କରାଇବେ। ଶନି ଆପଣଙ୍କର ଥାର୍ଡ ହାଉସ୍ରୁ ଆସିବେ ଫୋର୍ଥ ହାଉସ୍କୁ, ଶନିଙ୍କ ଢୈୟା ଲାଗିବ। ଢୈୟା ଅର୍ଥ ହେଉଛି ଆପଣଙ୍କ ରିଆଲିଟି ଅଫ୍ ଲାଇଫ୍ ଦେଖାଇବେ, ପରିଶ୍ରମ କରିବେ। ଫୋର୍ଥ ହାଉସ୍କୁ ଆସିବେ, ଇଚ୍ଛା ପୂର୍ତ୍ତି କରିବେ ଶନି। ମାର୍ଚ୍ଚ 30 ପରେ ଶନି ଆପଣଙ୍କର ଥାର୍ଡ ହାଉସ୍ରୁ ଫୋର୍ଥ ହାଉସ୍ ଆସିବେ, ଇଚ୍ଛା ପୂର୍ତ୍ତି ଆପଣ ନିଶ୍ଚିନ୍ତ ହେବ। ବହୁତ ଦିନ ହେଲା ଇଚ୍ଛା ଅଛି ଖଣ୍ଡେ ଘର କରିବି, ଖଣ୍ଡେ ଗାଡ଼ି କରିବି, ୟା ତ ଜମି ଜମା ପାଇଁ ଟିକେ ଆପଣ ଚେଷ୍ଟା କରୁଛନ୍ତି କିଣିବା, ପ୍ଲଟ୍ କିଣିବା ଇଚ୍ଛା ଅଛନ୍ତି, ୟେସ୍, ନିଜ ପାଇଁ ନିଜେ ଟିକେ ଆପଣ ଚିନ୍ତା କରିବେ, କେଉଁଠି ଜାଗା ଖଣ୍ଡେ କିଣିବି, କେଉଁଠି ଜମି ଖଣ୍ଡେ କିଣିବି, ୟା ତ କେଉଁଠି ମୋର ପ୍ଲଟ୍ ଡିଲ୍ କରିବାର ଅଛି, ତା ପାଇଁ ଚିନ୍ତା କରିବେ ଏବଂ ଇଚ୍ଛା ଆପଣଙ୍କର ଶନି ମଧ୍ୟ ପୂର୍ତ୍ତି କରାଇବେ। କିନ୍ତୁ ଶନିଙ୍କର ଷଷ୍ଠ ଘରକୁ ଥାର୍ଡ ଦୃଷ୍ଟି, ଋଣ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ମୁଁ ଆପଣ ସମସ୍ତଙ୍କୁ କହୁଛି ସେତିକି ଲୋନ୍ କରନ୍ତୁ। ଗୁରୁ ତ ପରିବର୍ତ୍ତନ କରି ପଳେଇବେ ମେରେ, କିନ୍ତୁ ଆପଣମାନେ ଋଣ କରନ୍ତୁ ନାହିଁ। ଶତ୍ରୁ ଆକ୍ଟିଭ ଯଦି ଥିବେ, ଦେଖିଲେ ଆପଣଙ୍କୁ ଶନି ଧରିବେ। ଯାହା ଗୁରୁଙ୍କ ସମୟରେ ଆପଣ ଶନି ଶତ୍ରୁ ହଇରାଣ କରିଥିବେ, ଶନିଙ୍କ ଦୃଷ୍ଟି ପଡ଼ିଲେ ଖରାପ ହେବ। କିନ୍ତୁ ଜଏଣ୍ଟ ପେନ୍, ଷ୍ଟୋମାକ୍ ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ଶନି ମଧ୍ୟ କରିଦେଇପାରନ୍ତି। ବାତ କାହାର ଅଛି ପୁରୁଣା ବାତ, ତା ମଧ୍ୟ ରିଟର୍ନ କରିପାରେ ସମୟରେ। ଶନିଙ୍କର ଦଶମ ଘରକୁ ଦେଖିବା, ଭାଗ୍ୟସ୍ଥାନ ଦେଖିବା, ୟେସ୍, ଆପଣଙ୍କ କର୍ମ ବୀର କରିବେ ଶନି, କାମ ବି କରିବେ, ଇନକମ୍ ବି କରିବେ। କାମରେ କିନ୍ତୁ ଗୋଟେ ଜିନିଷ ହେବ କି ଚେଞ୍ଜ ମାଇଣ୍ଡ ଆପଣ ଆସିଯିବ, ମୁଁ କର୍ମ ଚେଞ୍ଜ କରିବି। ଦେଖିବେ ଆପଣ ପରିଲକ୍ଷିତ କରିବେ କି ମୋତେ କାମ ଭଲ ଲାଗୁନି, ୟେସ୍, ମୁଁ ଚେଞ୍ଜ କରିବି। ଆପଣଙ୍କୁ ହାର୍ଡ ଲେବର କରିବେ, ବଟ୍ ଆପଣଙ୍କୁ ସେତିକି ସାଟିସ୍ଫାକ୍ସନ୍ ମିଳିବନି। ଆପଣ ବସ୍ କି ଆପଣଙ୍କର ଉପରାଧିକାରୀ ଆପଣଙ୍କୁ ସେତିକି ୱାଇ ଦେବେନି। ଆପଣ ଲାଗିବ ବହୁତ ପରିଶ୍ରମ କରୁଛି କମ୍ପାନୀ ପାଇଁ, ବହୁତ ଲେବର କରୁଛି ଲୋକ ପାଇଁ, ବହୁତ କାମ କରୁଛି, ବଟ୍ ତାର ରେଜଲ୍ଟ ମୋତେ କିଛି ମିଳୁନି। ମେ 15 ପରେ, 18 ପରେ ଆହୁରି ବଢ଼ିଯିବ, ଯେତେବେଳେ କେତୁ ଆସିଯିବେ। ତେଣୁ ଆପଣଙ୍କୁ ଗୋଟେ କଥା କହିବି କି ଚେଞ୍ଜ କରନ୍ତୁ ସତ, କିନ୍ତୁ ପ୍ରଥମ ନିଜେ କେଉଁଠି ଯିବେ ତା ପୂର୍ବରୁ ସେ ଜାଗାକୁ ଦେଖି ନିଅନ୍ତୁ, ସେ ଜାଗାରେ ମୋର ଠିକ୍ କି ଭୁଲ ଡିସିସନ୍ ତାପରେ ନିଅନ୍ତୁ। ଶନି ପରିଶ୍ରମ ବି କରାଇବେ, ଲାଭ ବି ଦେବେ, କିନ୍ତୁ ଖର୍ଚ୍ଚ ମଧ୍ୟ ଶନି ସେଇ ରେଟ୍ରେ କରାଇବେ। ତେଣୁ ଏ ବର୍ଷ ଆପଣ ଗୋଟେ ପ୍ଲାନିଂ କରନ୍ତୁ କି କେମିତି ସେଭିଂ କରିବି ସେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ଦେଖନ୍ତୁ ପ୍ରାକ୍ଟିକାଲି ଆଣ୍ଡ ଇଜି ୱେରେ ବୁଝେଇ ଦେଉଛି। ସେଭିଂ ଚିନ୍ତା କରନ୍ତୁ, ନହେଲେ ଇନବାଲାନ୍ସ ଆପଣ ହେଇଯିବେ। ଖର୍ଚ୍ଚ ହେବ, ଇନକମ୍ ହେବ, ଲୋନ୍ କରିବେ, ଆପଣ ଫସିବେ। ତେଣୁ ଯେତିକି ପାରୁଛନ୍ତି ସେତିକି ମେଣ୍ଟେନ୍ କରି ଚାଲନ୍ତୁ, ବାଲାନ୍ସିଂ କରି ଚାଲନ୍ତୁ। ମେଣ୍ଟାଲି ଆପଣ ଡିଷ୍ଟର୍ବାନ୍ସ ରହିବେ ମାସରେ। ଶନିଙ୍କ ଢାଇଆ ଷ୍ଟାର୍ଟ ହେଉଛି ଆପଣମାନଙ୍କ ପାଇଁ। ବହୁତ ସାରା ଲାଇଫ୍ ଅବଷ୍ଟାକଲ୍ ଆସିବ, ଲଢ଼ିବେ ଆପଣ ନିଶ୍ଚିନ୍ତ। ଗ୍ରହମାନଙ୍କର ଦୃଷ୍ଟି ବହୁତ ଭଲ ଅଛି, ଗ୍ରହମାନଙ୍କ ସ୍ଥିତି ବହୁତ ଭଲ ଅଛି, ଲଢ଼ିବେ ସତ, କିନ୍ତୁ ଅଯଥା ପଇସା ଖର୍ଚ୍ଚ କରନ୍ତୁନି କି ଅଯଥା ଟେନସନ୍ ନିଅନ୍ତୁନି ବୋଲି ଏ ମାସରେ ମୁଁ ଆପଣଙ୍କୁ ଆଶା କରିବି। ବିଦ୍ୟାର୍ଥୀମାନେ, ଆପଣମାନଙ୍କ ପାଇଁ କହିବାକୁ ଚାହିଁବି କି ପାଠପଢ଼ା ଅଛି, ରେଜଲ୍ଟ ଅଛି, ଆଡ଼ମିସନ୍ ଅଛି। ମେ, ଜୁନ୍, ଜୁଲାଇ ଏ 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ି ଚାହୁଁଛନ୍ତି, ପରିଶ୍ରମ କରିଛନ୍ତି ତ ରଙ୍ଗ ନିଶ୍ଚିତ ଆପଣଙ୍କ ପରିଶ୍ରମ ଦେଖେଇବ, ବହୁତ ଭଲ କରିପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣ ଚାକିରି କରିପାରନ୍ତି ଏ 3 ମାସ ସମୟରେ। ଏ ସମୟରେ ମନପସନ୍ଦର କଲେଜ ହେଉ, ସ୍କୁଲ ହେଉ, ଇନଷ୍ଟିଚ୍ୟୁଟ୍ ହେଉ, ଆପଣ ଆଡ଼ମିସନ୍ କରିପାରନ୍ତି, ବହୁତ ଭଲ ଅଛି। ଲଭର୍ସମାନଙ୍କ ପାଇଁ କହିବି, ଏ ବର୍ଷ ନିଜ ଲଭ୍ ଉପରେ ଏତେଟା ସନ୍ଦେହ କରନ୍ତୁ ନାହିଁ। ଲଭ୍ ଅଛି, ଲଭ୍ ଗାଡ଼ିକୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରି ଚାଲନ୍ତୁ, ନହେଲେ ଖରାପ ହେଇଯାଇପାରେ। ଥାର୍ଡ଼ ପର୍ସନ୍ କଥାରେ ପଡ଼ିକି ନିଜ ଲଭରକୁ ସନ୍ଦେହ କରନ୍ତୁ ନାହିଁ। ନିଜ ଭିତରେ ନିଜ ବୁଝାମଣା ରଖନ୍ତୁ। ବିବାହିତ ଭାଇ ଭଉଣୀମାନଙ୍କୁ କହିବି, ସେଭେନ୍ଥ ହାଉସ୍କୁ ଆସୁଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ମୁଁ ଯେମିତି କହିଛି କି ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଯେଉଁଟା ଆସନ୍ତି ସେ ଭଲ କରନ୍ତିନି। ମ୍ୟାରେଜ୍ ଲାଇଫ୍ ଭିତରେ କୌଣସି ନା କୌଣସି ବୁଝାମଣାର ଅଭାବ, ମୁଁ ବଡ଼ ମୁଁ ବଡ଼ ବୋଲି ହେଇପାରେ। ୟା ତ ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ମୋଟାପା ବଢ଼ିଯାଇପାରନ୍ତି, ଚର୍ବି, ଲିଭର, ହାର୍ଟ ଜନିତ ପ୍ରୋବ୍ଲେମ୍ ମଧ୍ୟ ହେଇଯାଇପାରେ। ଖାସ କରି ମୋଟାପା ବଢ଼ିଯିବ। ଏକ୍ସରସାଇଜ, ଖାଦ୍ୟର ନିୟନ୍ତ୍ରଣ, ଯାହା ପାରିବେ ଖାଇବେ, ତେଲ ମସଲା ଖାଇବା ପୁରା ବନ୍ଦ କରନ୍ତୁ ଏ ବର୍ଷ। ଖାସ କରି ମହିଳାମାନଙ୍କୁ କହିବାକୁ ଚାହିଁବି, ବିଲକୁଲ ଚଟପଟା ଖାଦ୍ୟ ବନ୍ଦ କରନ୍ତୁ, ହେଲ୍ଥ କନସିୟସ୍ ରୁହନ୍ତୁ। ବିଜନେସମ୍ୟାନ୍ ମାନେ ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରିବେ, ବିଜନେସରେ ଗ୍ରୋ କରିବେ, ବଟ୍ ଖର୍ଚ୍ଚର ହିସାବ ରଖିବେନି। କାହାରି ଉପରେ ବିଶ୍ୱାସ ନ କରିବା ଉଚିତ, କୌଣସି ପ୍ଲାନିଂ କାହା ଘରେ କୁହନ୍ତୁ ନାହିଁ। ଥାର୍ଡ ହାଉସ୍କୁ ରାହୁଙ୍କର 18 ପରେ third house, fourth third house ଯିବେ। ଡିଜିଟାଲ ମାର୍କେଟରେ ଆପଣ କାମ କରୁଛନ୍ତି, ଡିଜିଟାଲ ଆପଣ କାମ କରୁଛନ୍ତି, ଆପଣ ଟ୍ରେଡିଂ କାମ କରୁଛନ୍ତି, ୟେସ୍, 18 ମେ ପରେ ଆପଣଙ୍କ ଲାଇଫରେ ବହୁତ କିଛି ଉନ୍ନତି ଆସିବ। ଏଆଇ ସେକ୍ଟର ଆପଣ କାମ କରୁଛନ୍ତି, ଆପଣ କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି, ଆପଣ ଫିଲ୍ମ ମେକର, ଅନଲାଇନ୍ ଗେମ୍ ଖେଳୁଛନ୍ତି, ଅନଲାଇନ୍ରେ କିଛି ଇନକମ୍ କରୁଛନ୍ତି, ବହୁତ ଭଲ ଅଛି। ଟ୍ରାଭେଲିଂ ସର୍ଟ ସର୍ଟ କରିବେ, କିନ୍ତୁ ଗେନ୍ ମଧ୍ୟ କରିବେ। ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପାଠ ପଢ଼ୁଛନ୍ତି, ୟୁଟ୍ୟୁବର ଅଛନ୍ତି, ବ୍ଲଗର୍ସ ଅଛନ୍ତି, time will be perfect. Time ଆପଣଙ୍କର ବିଲକୁଲ ଆପଣଙ୍କ ଦିମାଗକୁ ତେଜ ବନେଇବେ ରାହୁ, ଚାଲାକ ବନେଇବେ, ନିଜର ଭୁଲକୁ ଆପଣ ନିଜେ ଧରିପାରିବେ, ନିଜେ ନିଜର ଗୁରୁ ହେବେ, କେଉଁ ରାସ୍ତାରେ ଯିବି ସେଟା ଆପଣ ନିଜେ ଚୁଜ୍ କରିବେ ଆଉ ବହୁତ ବଢ଼ିଆ ଗେନ୍ ମଧ୍ୟ ପ୍ରଫିଟ୍ କରିବେ ଏ ବର୍ଷ। ଯେଉଁମାନେ କି ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଜର୍ଣ୍ଣାଲିଜିମ୍ ଅଛନ୍ତି, ଟିଭି ସେକ୍ଟରରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କାରଣ ରାହୁ ଗୋଟେ ଛାୟା ଗ୍ରହ, ଯେତେ ପ୍ରକାର ଚଳଚ୍ଚିତ୍ର ଅଛି, ଛାୟା ଜିନିଷ ଅଛି, ଏଥିରେ ଆପଣ ବହୁତ ଆଗେଇ ପାରିବେ। ଆଣ୍ଡ କିନ୍ତୁ ମାଙ୍କର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। ବାପାଙ୍କ ସହିତ ଆର୍ଗୁମେଣ୍ଟ ନ କରିବାକୁ ଅନୁରୋଧ। ବାପାଙ୍କ ସହିତ ଆର୍ଗୁମେଣ୍ଟ କରିବେ, କୌଣସି କଥାରେ ବାପାଙ୍କୁ କିଛି କଷ୍ଟ ହେଲା କଥା କହିବେ, ଆପଣ ମାଟିରେ ମିଶିଯିବେ। ମନେ ରଖନ୍ତୁ, ଏ ବର୍ଷ ହେଉଛି ବାପାଙ୍କୁ ରେସ୍ପେକ୍ଟ କରିବା ବର୍ଷ ହେଉଛି। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଶନି ଆସିଲା ପରେ ଟିକେ ଚେଞ୍ଜ ଆସିବ, କିନ୍ତୁ ମନ ଭିତରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ବନ୍ଦ କରନ୍ତୁ। ମନ ଭିତରେ ବିଭିନ୍ନ ଡିସାଇଡ୍ ନେବେ ଠିକ୍, ବଟ୍ ବହୁତ କିଛି ଭାବିକି ନେବେ। ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ। ଚିନ୍ତା ମଣିଷକୁ ଖାଇଯାଏ। ଚିନ୍ତନ କରନ୍ତୁ, ପ୍ଲାନିଂ କରନ୍ତୁ, ପ୍ରପର ଡେକୁ ଡିଜାଇନ୍ କରନ୍ତୁ। ପ୍ରତ୍ୟେକ ମାସର ରାଶିଫଳ ମଧ୍ୟ ଆପଣ ପାଇଁ ଆଣୁଛି, ତାକୁ ଦେଖନ୍ତୁ ଆଉ ପ୍ରତ୍ୟେକ ମାସର ପ୍ଲାନିଂ କରନ୍ତୁ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଧନୁରାଶି ପାଇଁ ସଂକ୍ଷେପରେ ଆପଣମାନଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶ ଏବଂ ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କ ପାଇଁ ଇଜି ୱେରେ ଥିଲା ବାର୍ଷିକ ରାଶିଫଳ। ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, ଯାହା ବି କହିଲି ଗ୍ରହମାନଙ୍କ ସ୍ଥିତି ଅନୁସାରେ କହିଲି, ବଟ୍ ଆପଣଙ୍କ ଜାତକ ହେଉଛି ଆପଣଙ୍କର ପରିଚୟ। ଯଦି କୌଣସି ବିଗ୍ ଡିସିସନ୍ ଚାହୁଁଛନ୍ତି, ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ଜବ୍ କାହିଁ ହେଇପାରେ ଚାହୁଁଛନ୍ତି, ତାହେଲେ ସବୁର ସମାଧାନ କୋଉଠି ନା କୋଉଠି ଆମର ମୁନି ଋଷିମାନେ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ରଖିଛନ୍ତି। ବାସ୍ ଆମକୁ ତାକୁ ବିଲିଭ୍ କରିବାକୁ ପଡ଼ିବ ଏବଂ ତାକୁ ଆନାଲାଇଜ୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଲାଇଫରେ ଗ୍ରୋ କରିବା ପାଇଁ, ଲାଇଫରେ ଆଉ ଆଗକୁ ଯିବା ପାଇଁ, ତାହେଲେ କୌଣସି ଭଲ ପଣ୍ଡିତ କିମ୍ବା ଭଲ ଜ୍ୟୋତିଷଶାସ୍ତ୍ର ଜ୍ୟୋତିଷ ପାଖରେ ଜାତକ ନିଜର ଚେକ୍ କରିଦିଅନ୍ତୁ। ଫାର୍ଷ୍ଟ ଯେଉଁଠି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି ସେଠି ଚେକ୍ କରନ୍ତୁ। ଯଦି ଲାଗୁଛି ନାହିଁ ମୁଁ ଆପଣଙ୍କ ଜାତକ ମୋ ପାଖରେ ଚେକ୍ କଲେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିବ, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରିପାରିବେ।
ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଣ୍ଟାକ୍ଟ କରନ୍ତୁ। ଏବଂ ଆପଣଙ୍କ ତାଳପତ୍ର ଜାତକ ଅଛି, କମ୍ପ୍ୟୁଟର ଜାତକ ଅଛି, ୟା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଅଛି, ଯାହା ବି ଅଛି ଡକ୍ୟୁମେଣ୍ଟ ଦେଇପାରିବେ। ତ ନାଁ ରାଶି ମଧ୍ୟ ଦେଖିପାରିବେ। ୟା ତ ଆପଣ ନିଜର କିଛି ନାହିଁ ଡକ୍ୟୁମେଣ୍ଟସ୍, ଆପଣ ନାଁ ଆଉ ଫଟୋ ଦେଇ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ଆକାଶିକ ରିଡ଼ିଂ କରିପାରିବେ, ଧ୍ୟାନ ମଧ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ଦକ୍ଷିଣା ଦେବାକୁ ପଡ଼ିବ। ଏହା ମୋର ବୃତ୍ତି, ଏଥିପାଇଁ ମୁଁ ମଧ୍ୟ କିଛି ଅର୍ଥ ଆପଣଙ୍କର ଗ୍ରହଣ କରିଥାଏ। Telephone appointment, video call conference ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମେ ଡିସ୍କସନ୍ ମଧ୍ୟ କରିକି ଆପଣଙ୍କର ମଧ୍ୟ ପ୍ରତିକାର ଦେବୁ। ସିମ୍ପଲ୍ ରେମେଡ଼ିଜ୍ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ମୁଁ କରିଥାଏ। ତା ସହିତ ଚାହୁଁଛନ୍ତି ଆପଣମାନେ ଜୀବନରେ ଉନ୍ନତି କରିବା ପାଇଁ ନବଗ୍ରହ ତାବିଜ ଲଗାଇ ପାରିବେ। ଗ୍ରହ ଦୋଷ ଅନୁସାରେ ଷ୍ଟୋନ୍, ଜେମ୍ ଷ୍ଟୋନ୍, ଗ୍ରହ ପଥର କିମ୍ବା ଏ ତାବିଜ, ନବଗ୍ରହ ତାବିଜ, ଚମତ୍କାରୀ ତାବିଜ ଆପଣ ଲଗାଇ ପାରିବେ। ଆର ଯେଉଁ ଲଗେଇଛନ୍ତି ରିଭ୍ୟୁ ଭିଡ଼ିଓ ଅଛି ମୋ ଚ୍ୟାନେଲ୍ ଭାଗ୍ୟ କୁହେ ଅଛି, ଡିଏମ୍ ସୁଭାଶିଷ ଲେଖିଦିଅନ୍ତୁ, ମଷ୍ଟ ଆସିବ ଏଇ ଚ୍ୟାନେଲରେ, ଦେଖିନିଅନ୍ତୁ ଭିଡ଼ିଓ, ତାପରେ ଆପଣ ବିଶ୍ୱାସ କରିବେ। ବିଶ୍ୱାସ ନାହିଁ ନିଅନ୍ତୁ ନାହିଁ, ବିଶ୍ୱାସ ଅଛି ମା କାମାକ୍ଷୀ ଆପଣ ନିଶ୍ଚିତ ଆଶୀର୍ବାଦ ଦେବେ। ଇଏ ଥିଲା ବାର୍ଷିକ ରାଶିଫଳ। କ'ଣ କଲେ ବର୍ଷଟି ଭଲ ଯିବ? ପ୍ରଥମ କଥା ମୁଁ କହିବାକୁ ଚାହିଁବି କି ଗୁରୁବାର ଦିନ ନାରାୟଣଙ୍କ ପାଖରେ 108 ତୁଳସୀ ନିଜ ନାମ ବ୍ରତ ରାଶି ଅନୁସାରେ ଅର୍ପଣ କରିଦିଅନ୍ତୁ। ତା ସହିତ ଆପଣ ଗରିବ ଦୁଃଖୀ ଲୋକ, ଅନ୍ଧ ଲୋକଙ୍କୁ କିଛି ଖାଦ୍ୟ ବସ୍ତ୍ର ଦାନ କରନ୍ତୁ, ବହୁତ ଭଲ ଯିବ ବର୍ଷଟି। କୌଣସି କାମ କରିବା ପୂର୍ବରୁ କୌଣସି ମାଙ୍କ ମନ୍ଦିର ଯାଇ ଆପଣମାନେ ମାଙ୍କର ସିନ୍ଦୁର ମାରି ଏ ବର୍ଷ କାମ କରନ୍ତୁ। ବାପାଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, ବାପାଙ୍କ ଆଶୀର୍ବାଦ, ବାପା ନାହାନ୍ତି ତାଙ୍କୁ ସ୍ମରଣ କରିକି ତାଙ୍କ ପାଦଧୂଳି ନେଇ ଆପଣ ଜୀବନରେ ଯାତ୍ରା ଆରମ୍ଭ କରନ୍ତୁ, ଏ ବର୍ଷ ବହୁତ ଭଲ ହେବ। ତା ସହିତ ମାସିକ ରାଶିଫଳ ଆପଣ ସମସ୍ତେ ପ୍ରସ୍ତୁତ କରୁଛି ଏଇ ଚ୍ୟାନେଲ ମାଧ୍ୟମରେ, ନିଶ୍ଚୟ ଦେଖିବେ ଏବଂ ଆପଣଙ୍କ ଜୀବନକୁ ସରସ ସୁନ୍ଦର ବନେଇବେ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଗୁରୁଦେବ ସମସ୍ତଙ୍କୁ କରୁଣା ବର୍ଷୁଥାନ୍ତୁ, ଚୈତନ୍ୟ ବାବୁ ଏମିତି ସମସ୍ତଙ୍କୁ କରୁଣା ବର୍ଷୁଥାନ୍ତୁ, ମା କାମାକ୍ଷା ଘଣ୍ଟ ଘୋଡ଼ି ରଖନ୍ତୁ। ନୂଆ ବର୍ଷଟି ଆପଣଙ୍କର ସରସ ସୁନ୍ଦରମୟ ହେଉ, 2025 ସୁନ୍ଦର ଯାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।